ରବୀନ୍ଦ୍ର କୁମାର ସାମଲ, ଭଦ୍ରକ ବନ୍ତ ସରମରା।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ରହିଛି, 2005 ମସିହା ମୋ ପୁଅକୁ ପରିବାର ସହ ନେଇ ଆସିଥିଲି। ବଡ଼ ଦାଣ୍ଡରେ ଗୋଟେ ଷେଣ୍ଢ ପଶି ମାନେ ପୁଅଟି ପଡ଼ିଗଲା। ତା ଛାତି ପାଖରେ ଗୋଡ଼ ଦେବା କଥା, କିନ୍ତୁ ଗୋଡ଼ ଦେଇପାରିଲାନି, ତା ପାଖରେ ଦେଇ ଚାଲିଗଲା। ଜୟ ଜଗନ୍ନାଥ ମୋ ପୁଅକୁ ବଞ୍ଚେଇ ଦେଇଛନ୍ତି।
କେବେର ଘଟଣା ଥିଲା ଇଏ?
2010 ମସିହା।
2010 ମସିହାରେ ବଡ଼ ଦାଣ୍ଡରେ ପୁଅ କ'ଣ ଷଣ୍ଢ ସାଙ୍ଗେ ଲଢ଼େଇ କରୁଥିଲା?
ନା, ଲଢ଼େଇ କରୁନଥିଲା, କିନ୍ତୁ ମାଡ଼ଗୋଳ ଲାଗିଲେ ଷେଣ୍ଢ।
ଷଣ୍ଢ ମାଡ଼ଗୋଳ ଲାଗୁଥିଲେ। ତାପରେ ପୁଅ କେତେ ବଡ଼ ହେଇଥିଲା?
ଇଏ ପଡ଼ିଗଲା ସେଠି। ପୁଅ 10 ବର୍ଷର।
ଛୋଟ ପିଲାଟା, ସେ ଜାଣିପାରିନି ଆଉ କ'ଣ। ଆଚ୍ଛା, ଯାହା ହଉ, କିନ୍ତୁ ଏବେ ଷଣ୍ଢମୁକ୍ତ ଅଞ୍ଚଳ ହେଇଗଲାଣି, ସେତେବେଳେ ଟିକେ ଷଣ୍ଢଙ୍କର ଉତ୍ପାତ ଥିଲା। ହଁ, ଆଚ୍ଛା, ହଉ, ତାପରେ?
ଆଉ ଏଇ 2 ମାସ ତଳେ ମୋ ସାନ ପୁଅ ମାନେ ଗୋଟେ ଡ୍ୟୁଟିରୁ ଫେରୁଥିଲା। ଫେରିଲା ସମୟରେ ଗୋଟେ ଶିଆଳ ପଶିଗଲା ତା ଗାଡ଼ି ଭିତରେ। ଗାଡ଼ି ପଶିଗଲା ଯଦି ସେ ଜୟ ଜଗନ୍ନାଥକୁ ଡାକୁଛି। ଡାକିଲା ପରେ ଯାହା ହଉ ତାର କିଛି ହେଇନି, ଖାଲି ହାତଟା ମାଡ଼ ହେଇଛି। ଆଉ ଯାହା ହଉ ଗାଡ଼ି ଭାଙ୍ଗି ଯାଇଛି କିଛି। ଆଉ ଜୟ ଜଗନ୍ନାଥ ତାକୁ ବଞ୍ଚେଇ ଦେଇଛନ୍ତି। ଜୟ ଜଗନ୍ନାଥ।
ଷଣ୍ଢ ଆକ୍ରମଣ କଲା କାହାକୁ? ବଡ଼ ପୁଅକୁ, ମାନେ ଷଣ୍ଢ ଲଢ଼େଇରେ ସିଏ ପଶି।
ଆଜ୍ଞା।
ସାନ ପୁଅକୁ ଶିଆଳ।
ଆଜ୍ଞା।
କ'ଣ ଇଏ ବଡ଼ ସାନାଙ୍କର କ'ଣ ଜନ୍ତୁ ଜୁନ୍ତାଙ୍କୁ ବାଡ଼ିଆ ବାଡ଼ି କର ନା କ'ଣ?
ନା।
କ'ଣ ଏମିତି ଘଟଣା କ'ଣ? ଗୋଟାକୁ ଷଣ୍ଢ, ଗୋଟାକୁ ଶିଆଳ, ଯୋଡ଼ିଏ ପୁଅ କି ଆପଣଙ୍କର?
ଆଜ୍ଞା, ଗୋଟିଏ ଝିଅ, ଯୋଡ଼ିଏ ପୁଅ।
ଝିଅ ସବୁ ଠିକ ଠାକ ତ?
ଆଜ୍ଞା, ଠିକ ଠାକ, ଠିକ ଠାକ।
ଆପଣ କ'ଣ କରନ୍ତି?
ମୁଁ ଚାଷବାସ ଆଉ।
ଗୁନ୍ଥଉଛନ୍ତି କାହିଁକି? ଚାଷବାସ କରିବା କ'ଣ ଛୋଟିଆ କାମ? ହଁ, ଆଉ ମୁଁ ଚାଷବାସ କାହିଁ ଗୁନ୍ଥେଇବେ? ମୋଟେ ଗୁନ୍ଥେଇବେନି। ଆମେ ଚାଷ କରୁଛୁ, ହଳୁଆ ହାତ ମୋଟେ ନୁହଁ, ପୁରା ଏକଦମ ଟାଣରେ କହିବେ, ବୁଝିପାରୁଛନ୍ତି ନା ନାହିଁ? ହଁ, ମୋଟେ ଡରିବାର ନାହିଁ କି ମୋଟେ କୁନ୍ଥେଇବାର ନାହିଁ। ଚାଷ ନ କଲେ ଆମେ ଖାଇବାକୁ ପାଇବୁନି। ଆଉ ଚାଷବାସ କ'ଣ? ଚାଷ କରୁଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆଉ ତମ ସକାଶେ ଆମେ ଆହାର ପାଉଛୁ। କେତେ ମାନେ ଜମି କେତେ କ'ଣ?
ଜମି 2 ଏକର ଅଛି ଆଉ।
2 ଏକର ଚଳି ଯାଉଛି ତ ବର୍ଷକ? ହଁ, ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ମାନେ ଜଗନ୍ନାଥ, ଜୟ ଜଗନ୍ନାଥକୁ ସମସ୍ତେ ଡାକ। ଜୟ ଜଗନ୍ନାଥ ସମସ୍ତଙ୍କର ଠାକୁର। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ, ଜୟ ଜଗନ୍ନାଥଙ୍କ ବଡ଼ ଠାକୁର, ସମସ୍ତଙ୍କର ସହାୟ ହେଉଛନ୍ତି ଜୟ ଜଗନ୍ନାଥ।
ସମସ୍ତଙ୍କର ସହାୟକ ମହାପ୍ରଭୁ ଜଗନ୍ନାଥ, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଞ୍ଜେ ସକାଳେ ଆଉ ସନ୍ଧ୍ୟାବେଳେ ସକାଳେ ଦ୍ୱାରଫିଟା କତୁରୁ ଆଉ ସନ୍ଧ୍ୟାବେଳେ ଯେଉଁ ଆଳତୀ 6:30, ଆଉ ଅନୁଭୂତି ଦେଖ ଆଉ। ହଁ।
ଆଉ ସନ୍ଧ୍ୟାବେଳ ଅନୁଭୂତି ନା ସକାଳ ଅନୁଭୂତି ନା?
ସନ୍ଧ୍ୟାବେଳ।
ସନ୍ଧ୍ୟାବେଳ ଅନୁଭୂତି। ସେଇଥିପାଇଁ ଆପଣ ସନ୍ଧ୍ୟାବେଳେ ଆସିଲେ କହିବେ।
ଆଜ୍ଞା।
ଭଲ, ସନ୍ଧ୍ୟାବେଳକୁ ଭଲ ପାଉଛନ୍ତି। ଆଉ ଭଲ କଥା, ଦିନ ଯାକ କାମଧନ୍ଦା କଲେ, ସନ୍ଧ୍ୟାବେଳକୁ ଆସିଲେ ମହାପ୍ରଭୁଙ୍କ ନାମ ଟିକେ, ଭାଗବତ ଟିକେ ଟିକେ ଶୁଣନ୍ତି।
ଆଜ୍ଞା, ସେଇଟା ମାନେ 5ଟା 5:30 ଭିତରେ ଭାଗବତ ପଢ଼େ। ହଁ।
ଜାଣିଛନ୍ତି। ହଁ, ହଉ, ତେବେ ଆଉ ଥରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜୟ ଜଗନ୍ନାଥଙ୍କ ଶରଣାପନ୍ନ ହୁଅ। ଜୟ ଜଗନ୍ନାଥଙ୍କୁ ସବୁବେଳେ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ମାଣବସେଠି। ହଁ।
ଆଜ୍ଞା।
କେତେ ପାଳି?
ଏଇ ତ ଆମର ସଂକ୍ରାନ୍ତି ପାଳନ ହୁଏ ତ ଆମର ଭଦ୍ରକ ଜିଲ୍ଲା, ଆଉ ଏଇ ଗୁରୁବାର ମାଣବସା ଯିବ।
ବସାଅ। ଧନ୍ୟବାଦ। ଜୟ ଜଗନ୍ନାଥ।